ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ବୁଧବାର, ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ବନାଉଥିଲି ରୁଟି। ମାନେ କୁହନ୍ତି ରୁଟିରେ ଜଗନ୍ନାଥ ଦେଖାଯାଆନ୍ତି, ଏ ସତରେ କ'ଣ ମୁଁ ବି ଜାଣିପାରୁନି, କିନ୍ତୁ ସତରେ ଦେଖନ୍ତୁ, ମାନେ ଜଗନ୍ନାଥଙ୍କର ଯେମିତି ଦୁଇଟା ଆଖି, ପୁରା ସେମିତି ହିଁ ଦେଖାହେଉଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ବନେଇଲା ବେଳେ ହେଲେ କ'ଣ କେମିତି ମାନେ ଦେଖାଯାଆନ୍ତି ମୁଁ ତ ଜାଣିନି। ତ ବାବା ଏଇଠି ତାକୁ ଲଗେଇ ଦେଉଥିଲେ ଚଉରା ମାଟି, ତାପରେ ଚାଲିଲେ ତାକୁ ଛାଡ଼ିବା ପାଇଁ। ତ ସ୍ୱସ୍ତିକର ନୂଆ ଜୋତା ମାନେ ବାହାର କରିଥିଲି, ଆଉ ଯେଉଁଦିନ ପିନ୍ଧିକି ଗଲା ସେଇଦିନ ହିଁ, ମାନେ କାଲି ହିଁ ବାହାର କରିଥିଲି, ଶୁଖିନଥିଲା ବୋଲି। ଆଉ ନୂଆ ଜୋତା ହେଲା ପିନ୍ଧିକି ଗଲା, ପୁରା ବର୍ଷା ଜୋରରେ କାଲି କୁଟିଥିଲା, ଆଉ ନୂଆ ଜୋତା ହିଁ ଓଦା ହେଇଗଲା। ତ ଆଜି ପୁଣି ପୁରୁଣା ଜୋତା ପିନ୍ଧା ହେଇକିରି ଗଲା। ତ ତାକୁ ଏଇଠି ଛାଡ଼ିଦେଲି, ଦେନ୍ ତାପରେ ପଳେଇ ଆସିଲି ଘରକୁ। ତ ଏଇଠି ଆମର ଛୋଟ କାଙ୍କଡ଼ ଆସିଥିଲା, ତ ଛୋଟ କାଙ୍କଡ଼ ତରକାରୀ ଏଇଠି ବସେଇଥିଲି। ହଜବେଣ୍ଡ କହିଲେ ଆଜି ଫ୍ରାଏଡ଼୍ ରାଇସ୍ ନେବେ, ତ ସିଏ ଫ୍ରାଏଡ଼୍ ରାଇସ୍ ନେଇଗଲେ। ତ ଏଇଠି କୋବି ଛାଣୁଥିଲି। ତାପରେ ସାଙ୍ଗ ଗଲେ କଲ୍, କହିଲେ ଯିବା ଲଙ୍ଗ୍ ଡ୍ରାଇଭ୍ରେ ୱିଥ୍ ସ୍କୁଟି ରାଇଡ଼୍। ତ ମୁଁ କହିଲି ଠିକ୍ ଅଛି, ଚାଲ। ମୋ ଡାର୍ଲିଙ୍ଗ ସହିତ ମୁଁ ବାହାରିଲି ଲଙ୍ଗ୍ ଡ୍ରାଇଭ୍ରେ। ଆକ୍ଚୁଆଲି ଏଇସବୁ ଭିଡ଼ିଓ ମୋର ହଜବେଣ୍ଡଙ୍କ ସହିତ ଫାର୍ଷ୍ଟ ଟାଇମ୍, ସାଙ୍ଗ ସହିତ। ତ ସିଏ ମୋତେ ସବୁବେଳେ ଚିଡ଼ାନ୍ତି କି ହଁ, ତୋର ମୋ ସହିତ ବା ମୁଁ, କାହିଁକିନା ମୁଁ ଚିଡ଼େ କାର୍ରେ ଯିବା ପାଇଁ। ମୋତେ କାର୍ରେ ଯିବା ପସନ୍ଦ ନୁହେଁ, ମୋତେ ସ୍କୁଟିରେ ବାଇକ୍ରେ ଏମିତି ଯିବା ପସନ୍ଦ। ତ ମୋତେ କହେ, ହଁ, ତୋର ସ୍କୁଟି ବାଇକ୍ରେ ଯିବା ଏଇଥିପାଇଁ ପସନ୍ଦ ଯେ ତୁ ଏମିତି ଭିଡ଼ିଓ କରିବୁ ବୋଲି, କାର୍ ଭିତରେ ଭିଡ଼ିଓ କରିପାରିବୁନୁ, ସେଥିପାଇଁ ତ ପସନ୍ଦ ନାହିଁ। ତ ସାଙ୍ଗ ମୋତେ ନେଇକି ଆସିଲା ହାଟ ଭିତରକୁ, ଯେଉଁ ପୋଚଡ଼ା ମାନେ ଆମେ ଆସିଛୁ, କିନ୍ତୁ ଆମେ ବର୍ଷା ଟାଇମ୍ରେ ଆସିନୁ। ଆମେ ଆକ୍ଚୁଆଲି ଆସିଛୁ ଯେତେବେଳେ ଖରା ହେଉଥାଏ। ମାନେ କି ଏଇପଟ, ମାନେ ଯେଉଁ ଗଳିଟାରେ ତାଙ୍କର ମୋର ଆସିଲୁ, ସେଇ ଗଳିଟାରେ ଆସିନୁ ପଛେ। ତ ଏଇଠୁ ଆମେ ଦେଖନ୍ତୁ କେତେ ସାରା ଦୁଇ ଜଣ ପରିବା ମିଶିକି କିଣିଛୁ। ତ ବହୁତ ସାରା ମାନେ ପରିବା କିଣିଦେଲୁ। ତ ସେ କହିଲେ ଠିକ୍ ଅଛି, ତମେ ମୁଁ ଯାଇକି ନେଇକି ଆସୁଛି ଇଏଟା, ସ୍କୁଟି ନେଇକି ଆସୁଛି, ତମେ ଏଠି ପରିବା ଜଗୁଥାଅ। ତ ମୁଁ ଏଇଠି ପରିବା ଜଗେଇକି ଠିଆ ହେଇଛି, ଆମର ପରିବା ଏଇଠି ଥୁଆ ହେଇଛି। ତ ଏଇଠି ବି ବହୁତ ସାରା ଜିନିଷ କିଣା ହେଲା। ଦେନ୍ ଆମେ ଚାଲିଲୁ। ତ ଆଗରେ ବ୍ୟାଗ୍, ପୁଣି ଡିକିରେ ବ୍ୟାଗ୍, ପୁଣି ମୁଁ ଆହୁରି ଧରିଛି ଏତକ, ପୁଣି ଏଇଠୁ ମୋର ଚିରିଗଲାଣି ଆସିକି। ତ ଚାଲିଲା ଏମିତିରେ ଆମେ ଆସିଲୁ ସାଙ୍ଗ ସହିତ ଲଙ୍ଗ୍ ଡ୍ରାଇଭ୍ରେ। ଯାହା ବି ହଉ, ଭଲ ଥିଲା ମେମୋରି, ବହୁତ ଭଲ ଲାଗିଲା ରାଇଡ଼୍ଟା। ତ ଆମେ ଭାବିଛୁ, ଡିସାଇଡ଼୍ କରିଛୁ ସବୁବେଳେ ହିଁ ଆସିବୁ, ହାଟରୁ ପରିବା ନେଇକି ଯିବୁ। କାହିଁକିନା ସତରେ ଆମର ପରିବା, ମାନେ ମୁଁ ତ ଆଗରୁ ପରିବା ରେଟ୍ କ'ଣ ଜାଣିନଥିଲି, ବଟ୍ ବାବାଙ୍କ ଦେହ ଖରାପ ପରଠୁ ହଜବେଣ୍ଡଙ୍କର ମୋର ଯାଉ, ପରିବା ଆଣୁ, ଇଏ କରୁ। ତ ସେତେବେଳେ ବି ଯାହା ଟିକେ ଟିକେ ଇଏ କରୁଥିଲେ। ତ ଏବେ ପୁଣି ବି ସେମ୍ ସିଚୁଏସନ୍ ହେଇଗଲା, ବର୍ଷା ଫର୍ଷା ହେଲା ବେଳକୁ ଆଉ ହାଟରୁ ଯାଇ ପରିବା ନେଇ ଆଣିପାରୁନୁ। ନହେଲେ ଆମେ ସବୁ ରବିବାର ଯାଉଥିଲୁ ଆଣିବା ପାଇଁ, ଯେତେବେଳେ ଖରା ହେଉଥିଲା। ଆଉ ଏବେ ତ ମ୍ୟାକ୍ସିମମ୍ ଟାଇମ୍ ବର୍ଷା ହେଉଛି, ତ ଏଇଠୁ ପରିବା ଆସୁଛି। ତ ଆଜି ଯାହା ବି ଆମେ ପ୍ରାଇସ୍ରେ ପରିବା ସବୁ ନେଇକି ଆସିଲୁ, ତା'ର ଡବଲ୍ ପ୍ରାଇସ୍ରେ ଆମେ ଘର ପାଖରୁ ହିଁ କିଣୁଛୁ। ଠିକ୍ ଅଛି, ମାନେ ସେମାନେ ବି ଆସିକିରି ଏଠୁ ପରିବା ନେଉଛନ୍ତି, ତା ବୋଲି ଏତେ ବି ପ୍ରାଇସ୍ ହାଇ କରିବା କଥା ନୁହେଁ। ସମସ୍ତେ ଆସିପାରୁନାହାନ୍ତି। ଆମେ ପେଟ୍ରୋଲ କେତେ ପଇସାରେ ଏମିତି ପେଟ୍ରୋଲ ଖର୍ଚ୍ଚ ହେଲା କହିଲି, ମାନେ ସବୁ ପରିବାରେ ମିନିମମ୍ 20, 30, ମାନେ ବେଶୀ 40, 50 ଟଙ୍କା ଲେଖା ଅଧିକ ହିଁ ନେଉଛନ୍ତି ଘର ପାଖର ଇଏ। ଆଉ ମାନେ ହାଟରେ ବି ଫ୍ରେଶ୍ ପରିବା, ସେମିତି ନୁହେଁ କି ପରିବା ଖରାପ, ପରିବା ଫ୍ରେଶ୍ ପୁରା, ଆଉ ବହୁତ ହି ବଢ଼ିଆ ମାନେ ପରିବା। ତ ମୋର କାମ ହେଲା ଖାଲି ଭିଡ଼ିଓ କରିବା ଆଉ ଏଇଠି ପରିବା ଧରିବା। ତ ମୁଁ ଏଇଠି ପରିବା ଧରିଛି, ମୋ ଡାର୍ଲିଙ୍ଗ ଆଗରେ ବି ବ୍ୟାଗ୍ ଥୋଇକିରି ଇଏ କରିଛନ୍ତି। ତ ଆମେ ଚାଲିଲୁ ଘରକୁ। ଆଉ ଏବେ ବି ଟାଇମ୍ 2ଟା ପାଖାପାଖି ହେଇଯିବ। ପୁଣି ଗଲେ ମୋତେ ପୁଅ ପାଇଁ ଟିକେ ମାଛ ତରକାରୀ କରିବାର ଅଛି। ରୋଷେଇ ସାରି ଦେଇକି ଆସିଛି, ଆଉ ପୁଅ ପାଇଁ ଟିକେ ମାଛ ତରକାରୀ କରିବି। ତ ଆମେ ଏବେ ରିଟର୍ଣ୍ଣ କରୁଛୁ। ସିଏ ବି ଗଲେ, ତାଙ୍କର ଚିକେନ୍ ବିରିୟାନୀ ବନେଇକି ଆସିଛନ୍ତି ନା ଚିକେନ୍ କରିକି ଆସିଛନ୍ତି, ଗଲେ ଖାଲି ଡାଲି ଫୁଟେଇବେ। ତ ସେଇ କଥା ମୁଁ ଡିସ୍କସନ୍ ଚାଲିଥିଲା କି କ'ଣ କରିବା ବୋଲି। ବାବା ମାମା ତ ଖାଇସାରିକି ଶୋଇଥିବେ।
ଆଉ ମୁଁ ଗଲେ ଖାଲି ପୁଅ ପାଇଁ ଟିକେ ତରକାରୀ କରିବି। ସେମିତିରେ ବି ଆଜି ମୁଁ ଡିସାଇଡ଼୍ କରିଥିଲି କି ମୁଁ ଖାଇସାରିଲା ପରେ ହିଁ ଲେଟ୍ରେ କରିବି, କାହିଁକିନା ସେ ଆସିକି ଖାଉନି। ଆଉ ତରକାରୀ ଯେହେତୁ ଗୁଳୁଗୁଳି ହେଉଛି, ଖରାପ ହେଇଯିବ ବୋଲି ମୁଁ ଡିସାଇଡ଼୍ କରିଥିଲି ଆଜି କି ଲେଟ୍ରେ ବନେଇବି, ମୁଁ ଖାଇସାରିଲା ପରେ ବନେଇବି ବୋଲି। ଆଉ ଏପଟେ ତ ପଳେଇ ଆସିଲି ହାଟକୁ, ତେଣୁ ସେମିତିରେ ବି ମୁଁ ଲେଟ୍ରେ ହିଁ ବନେଇବି। ତ ସେଇ ଡିସ୍କସନ୍ ଆମର ଚାଲିଥିଲା, ଆମେ କଥା ହେଇକି ଯାଉଥିଲୁ। ତାପରେ ଫାଇନାଲି ସିଏ ମୋତେ ଆଣିକି ଆମ ଘର ପାଖରେ ଛାଡ଼ିଦେଲେ ଆଉ ପଳେଇଲେ। ଦେଖନ୍ତୁ ମୁଁ କ'ଣ କ'ଣ ପରିବା ଆଣିଛି: ଛୁଇଁ, କାକୁଡ଼ି, ଭଣ୍ଡା, ଲେମ୍ବୁ, ତ ଏଇଠି ସବୁ ଥୁଆ ହେଇଛି। ତ ଏଇଟା କ'ଣ, ଏଇଟା ଖୋଲିଲେ ହିଁ ଦେଖେଇବି। ସବୁ ଜରିରେ ହିଁ ନେଇ ଆସିଛୁ, କିନ୍ତୁ ଆମେ ଯେବେ ଯାଉ ଆମେ ଜରିରେ ଆଣୁନା, ଆମେ ବ୍ୟାଗ୍ରେ ହିଁ ପକେଇକି ଆଣୁ, ଯେଉଁଥିପାଇଁ ଅସୁବିଧା। ଯାହା ହଉ, ଗୋଟେ ସନାଇ ମାମାଙ୍କ ସହିତ ଗୋଟେ ଶିଖିଲି କି ନାଇଁ, ସବୁ ଜରିରେ ହିଁ ମାଗିବି। ତ ଏଇଟା ହେଉଛି ମୋର କାଙ୍କଡ଼, ମୋତେ ସବୁଠୁ ଜହ୍ନି ଭଲ ଲାଗିଲା। ଆଉ ଏଠି ଟମାଟୋ, ସୁଇଟ୍ କର୍ନ, ଦେନ୍ ବାଇଗଣ, ପୋଟଳ, ଧନିଆ ପତ୍ର, ଝୁଡ଼ଙ୍ଗ, ଆଉ ଏଥିରେ ଗାଜର, ତାପରେ କୁନ୍ଦୁରି, ଅମୃତଭଣ୍ଡା, ଆଉ ତାପରେ ଭେଣ୍ଡି, କଖାରୁ। ଭେଣ୍ଡିଟା ବି ବହୁତ ବଢ଼ିଆ ଥିଲା ଏଇଟା, କୁନ୍ଦୁରି। ତ ବାସ୍ ଏତେ ସାରା ସବୁ ପରିବା ନେଇ ଆସିଛି। ଦେନ୍ ଆମର ଏତେ ସାରା ପରିବା ସବୁ ଆଗରୁ ଥିଲା, ଦେଖନ୍ତୁ କେତେ ଥିଲା। ତ ଯାଇଥିଲି ଯେହେତୁ ସବୁ ପରିବା ନେଇ ଆସିଲି। ତ ହଜବେଣ୍ଡ ଆଜି ଆଣିଥିଲେ ମାନେ ପୋଟଳ। ମୋତେ ଲାଗୁଛି ମୁଁ ଯେଉଁ ପୋଟଳ ଆଣୁଛି ମାନେ ଭଲ ଅଛି ଆହୁରି। ସେଇଟା ନେଲା କେତେ, 50 ଟଙ୍କା ନେଲା, କିନ୍ତୁ ସେ ଆଜି 90 ଟଙ୍କାରେ ଆଣିଛନ୍ତି, ପୁରା ବୁଢ଼ା ପୋଟଳ। ତ ହାଟକୁ ସତରେ ମାନେ ଯିବା ପାଇଁ ଭଲ ଲାଗୁଛି। ତାପରେ 3ଟା ହେଇସିଲା ଆଉ ମୁଁ ଖାଇସାରିଲିଣି। ଏବେ ଖାଇସାରି ଟ୍ରେ ନେଇକି ଯାଉଛି ଥୋଇବି। ତାପରେ ମୋ ପୁଅର ତରକାରୀ ବସେଇଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ବାଜିଗଲା 4ଟା, ତା ତରକାରୀ ସରୁ ସରୁ ହେଇଗଲାଣି 4ଟା ପାଖାପାଖି। ଆଉ ମୁଁ ବାହାରିଲି, ଯେହେତୁ ବର୍ଷା ନାହିଁ ତ ଟିକେ ଭଲ ଲାଗୁଛି, କାହିଁକିନା ବର୍ଷା ହେଲା ମାନେ ଭାରି ମାନେ ବିରକ୍ତି ହିଁ ଲାଗୁଛି। ତଥାପି ମୁଁ ଏଇଟା ରେନକୋଟ୍ଟା ବାହାର କରିଥିଲି, ହେଲମେଟ୍ ଆଉ ରେନକୋଟ୍, କାହିଁକିନା ମୁଁ ନେଇକି ଯାଇଥିଲି ମାର୍କେଟ ଯେଉଁ ଯାଇଥିଲି, କାଳେ ବର୍ଷା ପକାଇବ ବୋଲି ସେଥିପାଇଁ ନେଇଯାଇଥିଲି। ନହେଲେ ହଜବେଣ୍ଡ ଝଗଡ଼ା କରିଥାନ୍ତେ ମୋ ସହିତ, ବର୍ଷାରେ ଓଦା ହେଇଥିଲେ। ତ ସେଥିପାଇଁ ମୁଁ ଆଗ ଗାଡ଼ି ଡିକି ଭିତରେ ଟିକେ ରଖିଦେଲି ହେଲମେଟ୍ ଆଉ ଇଏ। ବର୍ଷା ଆଜି ନାହିଁ। ତ ମୋର ଏଇ ରେନକୋଟ୍ଟା ସବୁବେଳେ ଗାଡ଼ି ଡିକିରେ ବି ରୁହେ। ତ ହଜବେଣ୍ଡ ବି ବେଳେବେଳେ ପିନ୍ଧିକି ଆସନ୍ତି, ବାବା ବି ପିନ୍ଧିକି ଆସନ୍ତି, ଆଉ ମୁଁ ତ ପିନ୍ଧେ। ତ ଏଇଟା ସବୁବେଳେ ମୋର ଥାଏ। ତ ମୋର ଆଉ ଗୋଟେ ଥିଲା, ମାନେ ଏଇଟା ମୋର କଲେଜ ଟାଇମ୍ର ରେନକୋଟ୍। ତ ଆଉ ଗୋଟେ ମମି ଆଣିଥିଲା ପଣ୍ଡାରୁ, ମାନେ ପିଙ୍କ କଲର୍ର ଗୋଟେ ବାର୍ବିର, ସେଇଟା ବହୁତ ଭଲ କ୍ୱାଲିଟିର ବି ଥିଲା। କିନ୍ତୁ ମୁଁ ସେଇଟା ଘରେ ରଖିଥିଲି, ମମି ତାକୁ କ'ଣ କଲା, ଫିଙ୍ଗିଦେଲା କି କ'ଣ କଲା। ତ ଆସି ତାପରେ ପହଞ୍ଚି ଯାଇଥିଲୁ ସ୍କୁଲ ପାଖରେ, ଆଉ ସ୍ୱସ୍ତି ସାର୍ ଏଠି ଚାଲୁଛନ୍ତି। ତ ଘରକୁ ଆସିଲା ପରେ ଏଇ କର୍ଣ୍ଣଟା ମୋତେ ବହୁତ ଦିନ ଆଗରୁ ପୋଡ଼ିବାର ଥିଲା, ମାନେ ଏଇଟା ନର୍ମାଲ୍ କର୍ଣ୍ଣ, ସେ ସୁଇଟ୍ କର୍ଣ୍ଣ କହି ଦେଇଦେଇଥିଲା, ଆଉ ମୁଁ ପୋଡ଼ି ପାରୁନଥିଲି। କ'ଣ ମୁଁ ଯେବେ ବି ରଖିଥିଲି ସେବେ ହିଁ ମୋ ପୁଅର ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଥିଲା, ସେଥିପାଇଁ। ତ ଆଜି ଫାଇନାଲି ପୋଡ଼ିଲି। ତାପରେ ତା ଦେହରେ ଟିକେ ଲେମ୍ବୁ, ଲଙ୍କା, ଲୁଣ ଏମିତି ଘଷିକି ମାମାଙ୍କୁ ଦେଲି ଆଉ ଡୁଙ୍ଗୁକୁ ଦେଲି, କିନ୍ତୁ ଡୁଙ୍ଗୁ ଖାଇପାରିଲାନି। ତ ଏଇଟା ମୋ ପାଇଁ ପୋଡ଼ିଲି। ମୁଁ ବହୁତ ଲୋଭି, କହିଲି ଗୋଟେ ଖାଇବି ବୋଲି, କିନ୍ତୁ ଲାଷ୍ଟକୁ ବହୁତ କଷ୍ଟ ହେଲା, କାରଣ ଏତେ ହାର୍ଡ଼କୁ। ତାପରେ ସନ୍ଧ୍ୟାବେଳେ ଦିଦି କଲ୍ କଲେ, ଆଉ ଦିଦିଙ୍କୁ ମୁଁ କହୁଥିଲି ସ୍ୱସ୍ତିକର ମାର୍କ କଥା, ମାନେ ଖାଲି ମାନେ ଏମିତି ଫିକିଲ୍ ହେଇ ଇଏ ହେଇ 1 ମାର୍କ, ହାଫ୍ ମାର୍କ ମାନେ ଏମିତି କାଟିଛି। ତ ସେଥିପାଇଁ ମୁଁ ତାକୁ କହୁଥିଲି, ମୁଁ କହିଲି କି ଦେଖ ଦିଦି, କେମିତି ଏତେ 19.5, 19 ଏମିତି କେମିତି ମାର୍କ ରଖିଛି ଦେଖ, ଅଯଥାରେ ପୁଣି 20ରୁ 20 ହିଁ ରହିଥାନ୍ତା। ସେ କହୁଛି କି ଯେତିକି ମିଳୁଛି ସେତିକିରେ ଖୁସି ହେବା କଥା। ମୁଁ କହିଲି ହଉ ଠିକ୍ ଅଛି, ଯଦି ଯେତିକି ମିଳୁଛି ସେତିକି ଖୁସି ହେବା କଥା, ଏଣିକି ଆମେ ଯାହା ତୋତେ ଯେତିକି ଦେବୁ ସେତିକିରେ ତୁ ବି ଖୁସି ହେବୁ ନା? ନାଇଁ ନାଇଁ। ମୁଁ କହିଲି ବାପାଙ୍କୁ ଏଇ କଥା କହିଦେବି ରହ, ତୁ ଏଇ କଥା କହିଛୁ, ଏକରେ ପଇସା ଖର୍ଚ୍ଚ କରିବୁ ତୋ ପାଇଁ ସ୍କୁଲ ଛାଡ଼ିବୁ, ତା ସାଙ୍ଗକୁ ଏତେ ଏଫର୍ଟ ଦେବୁ। ମୁଁ ଏକ୍ଜାମ୍ ପାଇଁ ସିଏ ଯେତିକି, ମାନେ ମୁଁ ବୋଧେ ମୋ ଏକ୍ଜାମ୍ ପାଇଁ ଏତିକି ଟେନସନ୍ ହେଇନି ଯେତିକି ମୁଁ ତା ଏକ୍ଜାମ୍ ପାଇଁ ଟେନସନ୍ ହେଇଛି। ତୋ ପଛରେ ଏତେ ଲାଗି ଲାଗି ଯଦି ତୁ ଏମିତି 0.5 ଆଉ 1 ମାର୍କ, ମାନେ ଏଇଟା ମାର୍କଟା ବଡ଼ କଥା ନୁହେଁ, କି 0.5 କଟିଗଲା, 1 କଟିଗଲା ବୋଲି। କିନ୍ତୁ କଥାଟା ହେଉଛି ଏମିତି ନୁହେଁ ଯେ ତୋତେ ଏଇଟା ଆସୁନଥିଲା। ସେଇ ଜିନିଷଟା ହେଉଛି ମାନେ ଇଏ ମାନେ ଯେମିତିକି ଗୋଟେ ଥିଲା ତା'ର ପ୍ଲେସ୍ ଭ୍ୟାଲୁ ଥିଲା, ଗୋଟେ ପିଲା ପ୍ଲେସ୍ ପଢ଼ୁଛି, ଭ୍ୟାଲୁ ପଢ଼ୁନି, ତ ଏଇଟା ତ ଫିକଲନେସ୍ ପାଇଁ ନା। ତ ଏମିତି ଜିନିଷରେ ମନ ଦୁଃଖ ହେବ। ହଁ, ଗୋଟେ ପିଲାକୁ ଆସିଲାନି ପାଠ, it's okay, ପିଲାକୁ ସବୁ ଆସିବ, ତା'ର କିଛି ମାନେ ନାହିଁ। ଛୋଟ ପିଲା କୋଶ୍ଚିନ୍ ବୁଝିପାରିଲାନି କି ତା'ର ଆନ୍ସର୍ ଦେଇପାରିଲାନି, ଆସିଲାନି, ସେଇଟା ଅଲଗା କଥା। ବଟ୍ ଏମିତି କୋଶ୍ଚିନ୍ ନ ପଢ଼ି ଏମିତି ଫିକିଲ୍ ହେଇ ମନ ଇଚ୍ଛା ଆନ୍ସର୍ ଦେଲେ ମନଟା ଦୁଃଖ ହେବ। ତ ସେଥିପାଇଁ ମାନେ ଭଲ ଲାଗିଲାନି। ତ ସକାଳେ ବାବା ମାମା ଯାଇଥିଲେ ଦେଖିବା ପାଇଁ, ଆଖି ଦେଖିବା ପାଇଁ। ଆଉ ଗୋଟେ ଦିନ ଯାଇଥିଲେ, ବଟ୍ ସେଦିନ ଟେଷ୍ଟ ହେଇପାରିନଥିଲା, ତ ଆଜି ଯାଇଥିଲେ। ତ ସେଇଟା ମାମାଙ୍କର ବାହାରିଲା ଗ୍ଲୁକୋମା। ଗ୍ଲୁକୋମାଟା ଭଲ ନୁହେଁ। ତ ମାମାଙ୍କର ଗୋଟେ ଆଖି 24 ଆଉ ଗୋଟେ ଆଖି 21। ତ ଦୁଇଟା ଆଖି ତାଙ୍କର ମାନେ କ'ଣ ପାଇଁ ଏମିତି ଇଏ ହେଇଛି, ଏଇଟା କହୁଛନ୍ତି କି ମେ ବି ଘରରେ କାହାର ଥିଲେ, କିନ୍ତୁ ଅଜା ଆଈଙ୍କର ତ ସେମିତି କାହାର ନାହିଁ। ଆଉ ମାମାଙ୍କର ଏମିତି ବାହାରିଲାକୁ ମାମା ସଡ଼ନ୍ ଟେନସନ୍ ହେଇଯାଉଛନ୍ତି। ସେଇଟା ବି ମାନେ ବ୍ଲଡ଼ ପ୍ରେସର୍ ଆଉ ସୁଗାର ବି ଅଧିକ ଥିଲେ ହୁଏ। ତ କେଜାଣି କ'ଣ ଜଣା ନାହିଁ, ବଟ୍ ଆମ ଘର ଉପରେ ଗୋଟେ ମାନେ ତାର ଗୋଟେ ନଜର ପଡ଼ିଗଲା ଭଳିଆ ଲାଗୁଛି, କାହିଁକିନା ଏମିତି ସମସ୍ତଙ୍କ ଦେହ ଖରାପ ହେଲାକୁ ବିଲକୁଲ ବି ଭଲ ଲାଗୁନି। ତ ଏଇଠି ଥିଲା ଚକୋଲେଟ୍ ଆଉ ମୁଁ ଟିକେ ଖାଇଥିଲି, କାରଣ ହଜବେଣ୍ଡ ବି ଖାଉନାହାନ୍ତି। ତ ଆଜିର ବ୍ଲଗ୍ ବି ଏଇଠି ରଖୁଛି। Tata, bye bye, love you all.